ନମସ୍କାର ବନ୍ଧୁଗଣ, ଏବେ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନ ହେଲା ମାତ୍ରେ ଆପଣ ଜାଣିଛନ୍ତି ସ୍କିନ୍ ଡ୍ରାଏ ହେଇଯାଇଥାଏ ଏବଂ ଡ୍ରାଏ ହେଲେ ଆମର ତ୍ୱଚା କଳା ପଡ଼ିଯାଇଥାଏ। ତେଣୁ ଏ କଳାପଣରୁ ଆମ ମୁହଁକୁ ରକ୍ଷା କରିବା ପାଇଁ ମୁଁ ଆଜି ଗୋଟେ ବେଷ୍ଟ ମଇଶ୍ଚରାଇଜିଂ ନାଇଟ୍ କ୍ରିମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏ କ୍ରିମ୍ଟି ଆପଣ 7 ଦିନ ଲଗାନ୍ତୁ ରାତିରେ ଏବଂ ଦେଖନ୍ତୁ 7 ଦିନ ପରେ ଆପଣଙ୍କ ତ୍ୱଚା କେତେ ଚମକିବ। ଆକୁ ମୁଁ ନିଜେ ମଧ୍ୟ ୟୁଜ୍ କରୁଛି। ତେବେ ଚାଲନ୍ତୁ ଏ କ୍ରିମ୍ଟି ବନେଇବା। ଏଠି ଦେଖନ୍ତୁ, ମୁଁ ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ ନେଇଛି ପତଞ୍ଜଳିର। ଆପଣ ଚାହିଁଲେ ପ୍ଲେନ୍ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଆପଣ ଯେକୌଣସି କମ୍ପାନୀର ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ଏବେ ଆମେ ଏଥିରୁ ଆଲୋଭେରା ଜେଲ୍ କାଢ଼ିବା। ମୁଁ ଏଠୁ 3ରୁ 4 ଚାମଚ ନେଇଛି। ଆପଣ ଦେଖନ୍ତୁ, ମୁଁ ଏଠି 3 ଚାମଚ ନେଇଛି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ତ୍ୱଚାରେ କେତେ ଫରକ ଆସିବ। ଏବେ ଦେଖନ୍ତୁ, ଏବେ ମୁଁ ନେଇଛି ଗ୍ଲିସରିନ୍। ଗ୍ଲିସରିନ୍ ମୁଁ ନେଇଛି ଏଠି 1 ଚାମଚ। ଶୀତଦିନେ ଗ୍ଲିସରିନ୍ ତ ତ୍ୱଚା ପାଇଁ ବହୁତ ଦରକାର। ତ୍ୱଚା ପୁରା ଡ୍ରାଏ ହେଇଯାଇଥାଏ ଏବଂ ଗ୍ଲିସରିନ୍ ତ୍ୱଚାକୁ ବହୁତ ଚମକ କରିଥାଏ। ଏବେ 1 ଚାମଚ ନେଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଆଲମଣ୍ଡ ଅଏଲ୍। ମୁଁ ବାଜାଜର ଆଲମଣ୍ଡ ଅଏଲ୍ ନେଇଛି। ଆଲମଣ୍ଡ ଅଏଲ୍ ନେବା 1 ଚାମଚ। ଆପଣ ଚାହିଁଲେ ଯେକୌଣସି ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ନେଇପାରିବେ। ଏବେ ଏଠି ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ମୁଁ 2ଟି କ୍ୟାପସୁଲ୍ ନେଇଛି। ଏବେ ଆମେ ଏଥିରେ ପକାଇବା କ୍ୟାପସୁଲ୍ରୁ। ଦେଖନ୍ତୁ, ଏଭଳି ଭାବରେ କ୍ୟାପସୁଲ୍କୁ ଆପଣ କାଟି ସେଥିରେ ଥିବା ଲିକ୍ୱିଡ଼କୁ ବାହାର କରିବେ। କ୍ୟାପସୁଲ୍ରୁ ସବୁ ଲିକ୍ୱିଡ଼ ବାହାର କରିଦେଲି। ଏବେ ଆମେ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଚାମଚରେ ଏଇଭଳି ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲା ପରେ ଦେଖିବେ ତାର କଲର୍ ପୁରା ଚେଞ୍ଜ ହେଇଯିବ ଏବଂ ଗୋଟେ ସ୍ମୁଥ୍ କ୍ରିମ୍ ପୁରା ତିଆରି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆସ୍ତେ ଆସ୍ତେ ତା କଲର୍ ଚେଞ୍ଜ ହେଉଛି, ପୁରା ହ୍ୱାଇଟ୍ କଲର୍ ହେଇଗଲାଣି। ଆପଣ ୟାକୁ ଯେକୌଣସି ଛୋଟ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଏବଂ ୟାକୁ ପ୍ରତିଦିନ ଶୋଇବା ପୂର୍ବରୁ ରାତିରେ ଲଗେଇବେ, ଭଲ ଭାବେ ମସାଜ କରିବେ। 7 ଦିନ ୟାକୁ ଆପଣ ୟୁଜ୍ କରନ୍ତୁ। 7 ଦିନ ୟୁଜ୍ କଲା ପରେ ଆପଣ ନିଜେ ଫରକ ଅନୁଭବ କରିବେ। ତ୍ୱଚାରେ ଥିବା କଳା ଦାଗ ମଧ୍ୟ ଏଥିରେ ଧୀରେ ଧୀରେ ଚାଲିଯାଉଛି। ମୁଁ ନିଜେ ୟାକୁ ୟୁଜ୍ କରୁଛି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଘରେ, ଦେଖନ୍ତୁ। 7 ଦିନ ନୁହେଁ, 15 ଦିନ ମିନିମମ୍ ଲଗାନ୍ତୁ। ଲଗାଇବା ପରେ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।